ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ମିଳିବା ପରେ କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ଆଉ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ବିଜେପି କର୍ମୀ। ଲୋଏସିଙ୍ଘାରେ ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କ ସହ ସାଧାରଣ ଲୋକ ତାଙ୍କୁ ସ୍ୱାଗତ କରିଛନ୍ତି। ଆଉ ପଦବୀ ମିଳିବା ପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ମୁକେଶ ମହାଲିଙ୍ଗ।
ଆପଣମାନେ ଭଲ ପାଉଥିବା
ସ୍ୱାସ୍ଥ୍ୟ ବିଭାଗ ଗୋଟେ ବହୁତ ବଡ଼ ବିଭାଗ, ଆଉ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ। ଦୁଇ ତିନିଟା କଥା ମୁଇଁ କହିସାରିଛେଁ ଯେ ଆମେ ହିଁ ନାରା ଦେଇକିରି ଆସିଥିଲୁ ଯେ ଡାକ୍ତରଖାନାରେ ଡାକ୍ତର ନାଇଁନ। ତ ନିଶ୍ଚିତ ଭାବରେ ଆମର ପ୍ରାଥମିକତା ହେବା ଯେ ହସ୍ପିଟାଲରେ ଡାକ୍ତର ଯୋଗାବାରଟା, ଆଉ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ସବୁଥିରୁ ବଡ଼ ଜିନିଷ। ଯୋଜନାର ଅଭାବ ନାଇଁନ, କିନ୍ତୁ ତଳ ସ୍ତର ତକ୍ ତାକେ ଇମ୍ପ୍ଲିମେଣ୍ଟେସନ୍ କରବାର ଅଭାବ ଅଛି। ତାହାକେ ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କର୍ମୁ, କ୍ୟାବିନେଟ୍ରେ ବି ନିଷ୍ପତ୍ତି ନିଆହେବା, ଆଉ ଚ୍ୟାଲେଞ୍ଜକି ସ୍ୱୀକାର କରିକିରି ସୁସ୍ଥ ମାନବ ସମାଜ, ସୁସ୍ଥ ଓଡ଼ିଶା ଓଡ଼ିଶାରେ ଗଠନ କରବାର୍ ଲାଗି ଯେନ୍ ପ୍ରୟାସ କରବାର କଥା ତାହାକେ ଚେଷ୍ଟା କର।